ବଢିଲାଣି ମନ୍ତ୍ରୀ ଓ ନେତାଙ୍କ ହାର୍ଟ ବିଟ୍। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କିଏ ରହିବ ଏବଂ କିଏ ଯିବ ସେନେଇ ପାୱାର କରିଡ଼ରରେ ପଡିଲାଣି ଭାଳେଣୀ। ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ମନ୍ତ୍ରୀପଦର ମାପକାଠି ହେବ ନା 2024 ନିର୍ବାଚନକୁ ଲକ୍ଷ୍ୟ ରଖି କିଛି ସ୍ବତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର। ମନ୍ତ୍ରୀ ମାନଙ୍କ ପ୍ରଦର୍ଶନ ରିପୋର୍ଟର ସମୀକ୍ଷା ଶେଷ ହୋଇଥିବା କୁହାଯାଉଛି। ମନ୍ତ୍ରୀଙ୍କ ମାସିକ ଗସ୍ତ, ନିଜ ବିଭାଗରେ 5ଟି କାର୍ଯ୍ୟ କିଭଳି ଚାଲୁଛି, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଆଗାମୀ ଯୋଜନା କ'ଣ ରହିଛି ସେ ନେଇ ସମୀକ୍ଷା ହୋଇଛି। ଚର୍ଚ୍ଚା ହେଉଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ସହ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇସାରିଛି। ସେପଟେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା, ବଦଳିବେ ପର୍ଯ୍ୟବେକ୍ଷକ ଓ ଛାମୁଆ ସଂଗଠକ। ଆଉ କୁହାଯାଉଛି ନବୀନ ଦିଲ୍ଲୀରୁ ଫେରିବା ପରେ ଦଳର ହେବ ନବକଳେବର। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, କିଏ ରହିବେ, କିଏ ବାଦ ପଡ଼ିବେ, କାହା କେଉଁ ଆଧାରରେ ଏସବୁ ଜିନିଷ ନିଶ୍ଚିତ ହେବ ତା ତ ଅଲରେଡି ନିଶ୍ଚିତ ହେଇସାରିଛି, କିନ୍ତୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀରୁ ଫେରିବା ନେଇ। କେମିତି କଣ ଦେଖୁଛନ୍ତି ଚିତ୍ର ଦଳର?
ସମସ୍ତଙ୍କର ଗୋଟେ ଅପେକ୍ଷା ଯେ ନବୀନଙ୍କ ଦିଲ୍ଲୀ ଫେରିବା ରାସ୍ତାକୁ, ଏବଂ ନବୀନ ଦିଲ୍ଲୀରୁ ଫେରିଲେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଯାଇପାରେ ଏବଂ ଇସ୍ତଫା ଦେବା ନେଇକି ସେମାନଙ୍କୁ କୁହାଯାଇପାରେ। ଏବଂ ପାଖାପାଖି ଯଦି କୁହାଯିବ ଯେଉଁ ବିବାଦୀୟ ମନ୍ତ୍ରୀ ଯେଉଁ 10 ରହିଛନ୍ତି ଏବଂ ଏଇ 10 ବିବାଦୀୟ ମନ୍ତ୍ରୀ ବାଦ ପଡ଼ିବା ସମ୍ଭାବନା ରହିଛି। ଯଦିଓ କେଉଁମାନେ ନବୀନଙ୍କ ଯେଉଁ ନୂଆ ଟିମ୍ରେ ସାମିଲ ହେବେ ସେ ନେଇକି ଯଦିଓ ସମସ୍ତ ପ୍ରସ୍ତୁତି ସରିଥିବା କୁହାଯାଉଛି, କିନ୍ତୁ ପାଖାପାଖି 10 ମନ୍ତ୍ରୀ ବାଦ ପଡ଼ିବା କଥା କୁହାଯାଉଛି। ଏବଂ ଏମାନଙ୍କ ଯଦି କୁହାଯିବ ଯେ ଜିଲ୍ଲା କଥା ଯଦି କୁହାଯିବ, କେଉଁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲାକୁ ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି ସେଥିରେ ଏଇ ତିନୋଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇପାରେ। ଏବଂ ଅପରପକ୍ଷରେ ଯେଉଁମାନେ ନବାଗତ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଯେଉଁ ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଦୃଷ୍ଟିକୁ ଯଦି ଦେଖାଯିବ ତାହେଲେ 2024 ଯେଉଁ ସାଧାରଣ ନିର୍ବାଚନ, ଏ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏ ଷ୍ଟ୍ରାଟେଜିକୁ ଆପଣେଇବା ବିଜୁ ଜନତା ଦଳ। ଏବଂ ମୁଖ୍ୟମନ୍ତ୍ରୀ ଯଦି କୁହାଯିବ, ଆପଣ ଦେଖିଥିବେ ଯେ 2017 ଯେ ପଞ୍ଚାୟତ ନିର୍ବାଚନରେ ଦଳର ଯେତେବେଳେ ଖରାପ ପ୍ରଦର୍ଶନ ହେଇଥିଲା, ପରେ ପରେ ମନ୍ତ୍ରିମଣ୍ଡଳ ଗୋଟେ ଅଦଳ ବଦଳ ହେଇଥିଲା ଏବଂ ଯେଉଁମାନେ ମନ୍ତ୍ରୀମାନଙ୍କୁ ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା ଏବଂ ସେତେବେଳେ ଅନେକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଥିଲେ। ଏବଂ ଠିକ୍ ଯଦିଓ 2000 ବର୍ତ୍ତମାନ 22ରେ ଯଦି କୁହାଯିବ, ଏ ଯେଉଁ ଉଭୟ ୟା ଭିତରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଏବଂ ପୌର ନିର୍ବାଚନ ମଧ୍ୟ ଶେଷ ହୋଇଛି, ଏ ଉଭୟ ନିର୍ବାଚନକୁ ଯଦି ଦେଖାଯିବ ଯେ ଦଳ ଭଲ ପ୍ରଦର୍ଶନ କରିଛି, କିନ୍ତୁ ତା ସତ୍ତ୍ୱେ ଆହୁରି 2024 ଯେଉଁ ଷ୍ଟ୍ରାଟେଜି ଦଳ ଏବେଠୁ ଆରମ୍ଭ କରିଛି। ଏବଂ ଆପଣ ଯେଉଁମାନେ ରାଜନୈତିକ ପଣ୍ଡିତ, ଯେଉଁମାନେ ରାଜନୈତିକ ସମୀକ୍ଷକ ଯେଉଁମାନେ, ସେମାନଙ୍କ ମଧ୍ୟ କହିବା କଥା ଯେ ହୁଏତ ନିର୍ବାଚନ 2024 ନିର୍ବାଚନ ପାଇଁକି ଯଦି ଗୋଟିଏ ଦଳ କାମ କରୁଥାଏ ତାହେଲେ ସିଏ ହେଉଛି ବିଜୁ ଜନତା ଦଳ। ଏବଂ ସେଇ ଆଧାରରେ ବିଜେଡି ତାର ଏକ୍ସରସାଇଜ ଆରମ୍ଭ କରିସାରିଛି ଏବଂ ପ୍ରଥମେ ଏଇ ଯେଉଁ ମନ୍ତ୍ରିମଣ୍ଡଳକୁ ଅଦଳ ବଦଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଇ ଯେଉଁ ଅଦଳ ବଦଳ ରହିବ, ଅଦଳ ବଦଳ କ'ଣ? କାରଣ ଯେଉଁମାନେ ସରକାରଙ୍କ ଛବିକୁ ବିଭିନ୍ନ ସମୟରେ ମଳିନ କରିଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଯେଉଁମାନେ ବିବାଦୀୟ ରହିଛନ୍ତି ଏବଂ ଯାହାଙ୍କ ଯୋଗୁଁ ଅନେକ ସମୟରେ ଦେଖିଥିବେ ଅନେକ ଯେଉଁ ମନ୍ତ୍ରୀଙ୍କ ବହୁ ମନ୍ତ୍ରୀଙ୍କ ପାଇଁକି ସରକାରଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି, ଅଡ଼ୁଆରେ ସରକାର ପଡ଼ିଛନ୍ତି, ସେଭଳି ମନ୍ତ୍ରୀ ଏ ଯେଉଁ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ। ଏବଂ ଯାହା ଯେଉଁ ହିସାବ ଯାହା ଦେଖାଯାଉଛି, ଯାହା ଆକଳନ କରାଯାଉଛି ବା ଯାହା ଯେ 10 ଜଣ ମନ୍ତ୍ରୀ ବାଦ ପଡ଼ୁଛନ୍ତି। ଏବଂ ଯଦି କୁହାଯିବ ଯେ ମନ୍ତ୍ରିମଣ୍ଡଳର ଯେଉଁ ଷ୍ଟାଇଲ୍ କ'ଣ ରହିବ, ତାହେଲେ ଏତେ କୁହାଯାଉଛି ଯେ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁକି ନବୀନ କହିପାରନ୍ତି। ଅର୍ଥାତ୍ ଆନ୍ଧ୍ରରେ ଯେମିତି ଆନ୍ଧ୍ର ମଡେଲ ଯଦି କୁହାଯିବ, ଯେତେବେଳେ ଜଗନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମନ୍ତ୍ରୀଙ୍କୁ ସେ ଇସ୍ତଫା ଦେବା ପାଇଁ କହିଥିଲେ ଏବଂ ପୁନର୍ବାର ଆଉ ପୁଣି ସମସ୍ତ ମନ୍ତ୍ରୀ ଶପଥ ନେଇଥିଲେ ନୂଆ ମନ୍ତ୍ରୀଙ୍କ ସହିତ, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସମସ୍ତ ମନ୍ତ୍ରୀଙ୍କୁ ନବୀନ କହିପାରନ୍ତି ଇସ୍ତଫା ଦେବା ପାଇଁ ଏବଂ ପୁନର୍ବାର ପୁଣି ସମସ୍ତ ଯେଉଁ ନୂଆ ମନ୍ତ୍ରୀଙ୍କୁ ନେଇକି ଯେଉଁମାନେ ରହିବେ ସେମାନଙ୍କୁ ନେଇକି ସେମାନେ ପୁଣି ଥରେ ଶପଥ ନେବେ। ଏବଂ ଯଦିଓ ରହିବ ଅନେକଙ୍କ ବିଭାଗ, ଯେଉଁମାନେ ଯଦିଓ 10 ମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ ଯଦି କୁହାଯିବ ଯେ 21 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରୁ 10 ବାଦ ପଡ଼ିବେ ଏବଂ ଆଉ 10 ରହିବେ ଯଦି ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇ 10 ଜଣଙ୍କ ଭିତରେ ବିଭାଗକୁ ମଧ୍ୟ ଅଦଳ ବଦଳ କରାଯିବ, ଅନେକଙ୍କ ବିଭାଗ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ମନ୍ତ୍ରୀଙ୍କର ଯେଉଁ ରିପୋର୍ଟ କାର୍ଡ, ଯେଉଁ ଦକ୍ଷତା ବା ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ସେମାନେ କିଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଯେଉଁ ପ୍ରଦର୍ଶନ ଆଧାର ଯେଉଁ ରିପୋର୍ଟ କାର୍ଡ଼ ତା ସମୀକ୍ଷା ମଧ୍ୟ ସରିଛି। ଏବଂ ଏ ରିପୋର୍ଟ କାର୍ଡ଼ କିଭଳି ସେମାନେ ଏଇ ଯେଉଁ 5T କଥା କୁହାଯାଉ, 5T ରେ ସେମାନେ କିଭଳି କାମ କରୁଛନ୍ତି, ତା ସହିତ ଲୋକଙ୍କ ସହିତ
ଆଧାରରେ ବଦଳିବେ ଏବଂ କିଏ ବଦଳିବେ ତାକୁ ନେଇ ବର୍ତ୍ତମାନ ଗୋଟେ ସସ୍ପେନ୍ସ ରହିଛି ଏବଂ ଏ ଭିତରେ ସମସ୍ତଙ୍କ ହାର୍ଟବିଟ୍ ମଧ୍ୟ ବଢିଛି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, 10 ମନ୍ତ୍ରୀ ବଦଳିବେ, କିନ୍ତୁ କିଏ ବଦଳିବେ, କିଏ ରହିବେ, କାହାକୁ ମିଳିବ ଦାୟିତ୍ୱ? ଅନ୍ୟପଟେ ନୂଆ ଜିଲ୍ଲାଗୁଡ଼ିକ ମଧ୍ୟ ଆଡ୍ ହେବ ମନ୍ତ୍ରିମଣ୍ଡଳ ଭିତରେ, ତ ଏସବୁ ଭିତରେ କ'ଣ ଆଶା କରାଯାଉଛି, କେଉଁମାନେ ରହିପାରନ୍ତି?
ନବୀନ ପଟ୍ଟନାୟକ ଅତୀତରେ ତାଙ୍କର ଯେତେବେଳେ ବି ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ବା ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଛନ୍ତି, ସବୁବେଳେ ଆମେ କେବଳ ସାମ୍ବାଦିକ ମିଡିଆ ସ୍ପେକୁଲେସନ କରୁ, କିନ୍ତୁ ପ୍ରକୃତ ତାଙ୍କ ମନରେ କଣ ଅଛି, କୋଉମାନେ ବିଦା ହେବେ ହବା ତାଲିକାରେ ଅଛନ୍ତି, କୋଉମାନେ ନୂଆ ମନ୍ତ୍ରୀ ହେବେ, ସେସବୁ ଜିନିଷ ଶେଷ ପର୍ଯ୍ୟନ୍ତ ସିକ୍ରେଟ ରହିଥାଏ ଏବଂ ଶେଷ ମୁହୂର୍ତ୍ତରେ ହିଁ ଜଣାପଡେ। ଅନେକ ସମୟରେ ଆମେ ଯୋଉ ଆକଳନ କରୁ ସେଟା ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁକରି ମୁଁ ଏଇ ନିର୍ଦ୍ଦିଷ୍ଟ ମନ୍ତ୍ରୀମାନେ ବିଦା ହେବେ ବା ଏଇ ମନ୍ତ୍ରୀମାନେ ଏଇମାନେ ମନ୍ତ୍ରୀ ହେଇପାରନ୍ତି ଏଭଳି କୌଣସି ସ୍ପେକୁଲେସନ କରିବାକୁ ଚାହୁଁନାହିଁ। କିନ୍ତୁ ଏଇଟା ସତ ଯେ ଯେହେତୁ ବର୍ତ୍ତମାନ 2.5-3 ବର୍ଷ ହେଇଗଲା ପଞ୍ଚମ ଟର୍ମ ନବୀନ ପଟ୍ଟନାୟକଙ୍କର ଏବଂ ସବୁ ମନ୍ତ୍ରୀଙ୍କର ତାଙ୍କର ପରଫର୍ମାନ୍ସ ଆସେସମେଣ୍ଟ ହେଇଛି, ତାଙ୍କୁ ରିପୋର୍ଟ କାର୍ଡ ମଗା ହେଇଛି, ସେମାନେ ସବୁ କଣ କରିଛନ୍ତି ତାଙ୍କ ବିଭାଗରେ ତାର ତର୍ଜମା କରିଛନ୍ତି ଏବଂ ତା ଆଧାରରେ କିଛି ମନ୍ତ୍ରୀ ଯୋଉମାନେ କି ନିଜ ମନ୍ତ୍ରିମଣ୍ଡଳରେ ବିଶେଷ କିଛି ପରଫର୍ମାନ୍ସ ଭଲ ନାହିଁ, ସେଇଭଳି କିଛି ଲୋକଙ୍କୁ ବିଦା କରିବେ। କିନ୍ତୁ ସମସ୍ତେ ଯୋଉମାନେ ବିଦା ହେବେ ସମସ୍ତେ ଯେ ପରଫର୍ମାନ୍ସ ଆଧାରରେ ବିଦା ହେବେ ତା ବି ନୁହଁ। କିଛି ଲୋକଙ୍କୁ ହୁଏତ ଗତଥର ଯେମିତି ହେଇଥିଲା, କିଛି ମନ୍ତ୍ରୀ ବେଶ ତାଙ୍କ ବିଭାଗରେ ବେଶ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆ ହେଇଥିଲା ଏବଂ ଯେହେତୁ ସଂଗଠନରେ ତାଙ୍କର ଆବଶ୍ୟକତା ଅଧିକ ଅନୁଭୂତ ହଉଥିଲା, ଏଥର ମଧ୍ୟ ସେଭଳି କିଛି ହେଇପାରେ। ଯୋଉମାନେ ଦଳୀୟ ସଂଗଠନରେ ଯେହେତୁ ନିର୍ବାଚନ ଆସୁଛି ଆଗାମୀ 2-2.5 ବର୍ଷ ଭିତରେ, ତେଣୁକରି ସଂଗଠନକୁ କେମିତି ଆହୁରି କ୍ରିୟାଶୀଳ କରିହବ ସେଥିପାଇଁ କିଛି ମନ୍ତ୍ରୀଙ୍କୁ ହୁଏତ ସଂଗଠନର ଦାୟିତ୍ୱ ମଧ୍ୟ ଦିଆଯାଇପାରିବେ। ତେଣୁକରି ଆମେ ଯୋଉମାନେ ବିଦା ହେବେ ସମସ୍ତେ ଯେ ପରଫର୍ମାନ୍ସ ଆଧାରରେ ବା ପ୍ରଦର୍ଶନ ଆଧାରରେ ବିଦା ହେବେ ସେଇଟା ବି ଠିକ ନୁହଁ।
ଆଚ୍ଛା, ଆଉ ଗୋଟେ କଥା ତ ଆମେ ଆଲୋଚନା କରିପାରିବା ଶ୍ରୀଯୁକ୍ତ ସାହୁ, ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଗୋଟିଏ ଜାଗାରେ ରହୁଛି, ଅନ୍ୟପଟେ 2024 ନିର୍ବାଚନକୁ ମଧ୍ୟ ଲକ୍ଷ୍ୟ ରଖି ମଧ୍ୟ କିଛି ନୂଆ ଆପ୍ଲାଏ କରିପାରନ୍ତି ଷ୍ଟ୍ରାଟେଜି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଖାପାଖି 3 ବର୍ଷ ହେଇଗଲାଣି, ବର୍ତ୍ତମାନ ନିଶ୍ଚିତ ଭାବରେ ପରବର୍ତ୍ତୀ ନିର୍ବାଚନ ପାଇଁ ଚିନ୍ତା ଆରମ୍ଭ ହେଇଗଲାଣି ଏବଂ ସେଥିପାଇଁ କଣ ରଣନୀତି ନିଆଯିବ ଏବଂ କୋଉ କୋଉ ମାନଙ୍କୁ କଣ କଣ ଦାୟିତ୍ୱ ଦିଆଯିବ ସେ ଦିଗରେ ଚିନ୍ତା କରିବା ଆରମ୍ଭ କରିସାରିଲେଣି। ଏବଂ ଦକ୍ଷତା ଆଉ ଆନୁଗତ୍ୟ ଯୋଉ କଥା କହିଲେ ସେଇଟା ତ ସବୁବେଳେ ନିଶ୍ଚିତ ଭାବରେ କ୍ରାଇଟେରିଆ ରହି ଆସିଛି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଏବଂ ଏଥର ମଧ୍ୟ ରହିବ। କିନ୍ତୁ ଏଇଥରର ଯୋଉ ଅଦଳ ବଦଳ ସେଥିରେ 2024 ନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ନିଶ୍ଚିତ ଦେଖିବାକୁ ମିଳିବ ଏଇ ଯୋଉ ବର୍ତ୍ତମାନ
ମନ୍ତ୍ରିମଣ୍ଡଳର ଯୋଉ ଅଦଳ ବଦଳ ହେବ। ଆଉ ଗୋଟେ କଥା, ଯୋଉ ନୂଆ ଜିଲ୍ଲା କଥା କୁହାଯାଉଛି, କେନ୍ଦୁଝର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା, ଏସବୁ ଜିଲ୍ଲାରୁ ମଧ୍ୟ ମନ୍ତ୍ରୀ ସ୍ଥାନ ପାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ମାନେ କିଛି ଜିଲ୍ଲା ଯୋଉମାନେ ଆଦୌ ପ୍ରତିନିଧିତ୍ୱ ପାଇନାହାନ୍ତି ବା ଯଥେଷ୍ଟ ପ୍ରତିନିଧିତ୍ୱ ପାଇନାହାନ୍ତି, ଇଭେନ ଗଞ୍ଜାମ ଜିଲ୍ଲା ଆଗରୁ ଗୋଟେ ସମୟରେ 4 ଜଣ ମନ୍ତ୍ରୀ ରହୁଥିଲେ, କିନ୍ତୁ ବର୍ତ୍ତମାନ ଜଣିଏ ଅଛନ୍ତି, ହୁଏତ ଗଞ୍ଜାମରୁ ବି ଆଉ ଜଣେ କିଏ ହେଇପାରନ୍ତି। କିଛି ଜିଲ୍ଲା ଯୋଉମାନେ ଯୋଉଠୁ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ କାହିଁକିନା କେବଳ ଆନୁଗତ୍ୟ ଏବଂ ଦକ୍ଷତା ନୁହେଁ, ଆଞ୍ଚଳିକ ପ୍ରତିନିଧିତ୍ୱ ଦୃଷ୍ଟିରୁ ହୁଏତ କିଛି ନୂଆ ଲୋକଙ୍କୁ ଆମେ ଦେଖିବାକୁ ମିଳିବ ଯୋଉମାନେ ତାଙ୍କର ଜିଲ୍ଲାରେ କୌଣସି ମନ୍ତ୍ରୀ ନାହାନ୍ତି, ସେଭଳି କିଛି ଲୋକଙ୍କୁ ବି ଦାୟିତ୍ୱ ନିଶ୍ଚୟ ଦିଆଯିବ ବୋଲି ଆଶା କରାଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସନ୍ଦୀପ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ଯେଉଁ ଆଲୋଚନା ଆମେ କରୁଛୁ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ, ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଅଦଳ ବଦଳ କେଉଁ ଭିତ୍ତିରେ ହେବ, ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଗୋଟେ ଜାଗାରେ ରହୁଛି, 2024 ନିର୍ବାଚନକୁ ଗୋଟିଏ ଜାଗାରେ ରହୁଛି, ଷ୍ଟ୍ରାଟେଜି କିଛି ଆପଣେଇ ପାରନ୍ତି, ଆଞ୍ଚଳିକ ଯେଉଁ ଅଞ୍ଚଳ ରହିଛି ସେ ସବୁ ଅଞ୍ଚଳରେ କେମିତି ଦକ୍ଷତା ରହୁଛି, ସେସବୁ ଅଞ୍ଚଳରେ କେମିତି କାମ କରିଛନ୍ତି, ଅନେକ ଗୁଡ଼ିଏ ରହୁଛି। ତେବେ ଯାହା ରହିଛି ସମସ୍ତଙ୍କୁ ଅଗୋଚର, କାରଣ ନବୀନ ଲାଷ୍ଟ ମୋମେଣ୍ଟରେ ହିଁ ସେ ସୂଚନା ଦେଇଥାନ୍ତି ଏବଂ ଯେଉଁ କରାଯାଉଛି, ହୁଏତ ତାକୁ ଆଧାର କରି ଅଦଳ ବଦଳ ହୋଇପାରନ୍ତି, ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳିପାରେ ଅଥବା ନିଜେ ଯାହାକୁ ପସନ୍ଦ କରିଛନ୍ତି ସେ ତ ଚୂଡ଼ାନ୍ତ ହେବ ଏବଂ ତାହା କିଛି ଦିନ ମଧ୍ୟରେ ହିଁ ଜଣାପଡ଼ିଯିବ।